ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛି। ଆଉ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି। ଦେଖିପାରୁଥିବେ ଆମ ହିରୋଇନ୍। ଆଉ ଆକ୍ଚୁଆଲି ୟାର ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଥିଲା। ମୁଁ କହିଥିଲି ଯେମିତି ଆପଣମାନଙ୍କୁ, ହାଫ୍ ଇୟର୍ଲି ଏକ୍ଜାମ୍ କେତେ ଟଫ୍ ଆସିଥିଲା ଏଥର।
ଫିଲ୍ଟର ୟୁଜ୍ କରୁଛ।
ଆଉ କେତେ ଟଫ୍ କୋର୍ସ ବି ଏବେ ହେଇଗଲାଣି। ତ ତା ପାଇଁ ହଜବେଣ୍ଡ ତ ଟାଇମ୍ ନଥିଲା, ଦିନରେ ବି ମୁଁ ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି। ତାର ଫାଇନାଲି କାଲି ନା ପରଦିନ ଏକ୍ଜାମ୍ ସରିଯାଇଛି।
ଉଜୁଡ଼ା ଦେଖାଯାଉଛି ମୁଁ।
ତୁ ହେୟାର ଷ୍ଟାଇଲ୍ ମୁଣ୍ଡଟା ସେମିତି ବାନ୍ଧୁଛୁ, ଏମିତି ଖୋଲୁଛୁ, ସେଥିପାଇଁ ଭଲ ଲାଗୁନି। ଟେକି ବାନ୍ଧିଲେ, ମୁଁ ଯେମିତି ବାନ୍ଧିଦି ତ ସେମିତି ଭଲ ଲାଗେ। ଏଇ ଟିକେ ଉଚ୍ଚା କରି ଯେମିତି ବାନ୍ଧିନା, ଡବଲ ରବର କରି, ସେଇଟା ବେଶୀ ଭଲ ଲାଗେ। ତୁ ଜାଣିପାରୁନୁ।
କୋଉଠି ଆସିବ ସେତେ?
ବ୍ଲାକ୍ ରବର ଅଛି ନା ସେଠି?
ଏବେ ଗୋଟେ ମୋ ପାଖରେ, ସେଇଟା ନେଇ ଆସିବି।
ଆଉ ମୋ ପାଖରେ ସେଠି ଦୁଇଟା ଥିଲା, ଦେଖିବୁ ଯା। ଆଉ ସେ ହେୟାର ଷ୍ଟାଇଲ୍ ସେ ଯେଉଁ ଭଳିଆ କରୁଛି ଭଲ ଲାଗୁନି। କହୁଛି ମୋର ଉଜୁଡ଼ା ହୁଆ ଭଳିଆ ଦେଖାଯାଉଛି। ମୁଁ ତାର ଟିକେ ଟେକିକି ଟିକେ ପନିଟେଲ୍ କରିଦିଏ, ସେଇଟା ଭଲ ଲାଗେ। ଝିଅ ପିଲାଟା ଏମିତି କଲେ ଭଲ ଲାଗିବ। ସେ ତାର ତା ମନେ ମନେ କରୁଛି, ପୁଣି କହୁଛି ଭଲ ଲାଗୁନି। ଆଉ ତ ଏଇ ଆଜି ଆମେ ବାହାରୁଛୁ ଟିକେ ସପିଂ କରିବାକୁ ଯିବା ପାଇଁ। ସପିଂ ମାନେ କ'ଣ, ମୋ ସେମିତି କିଛି ନାହିଁ। ମାମା କୁମାର ପୂର୍ଣ୍ଣିମା ତ ଏଥର କ'ଣ ହେବ ଜଣା ନାହିଁ। ମେ ବି ବନ୍ଦାଣ ଫନ୍ଦାଣ ହେବନି, କିଛି ହେବନି। କିନ୍ତୁ ମୁଁ ତା ପାଇଁ କୁମାର ପୂର୍ଣ୍ଣିମା ଯେହେତୁ ଗୋଟେ ଡ୍ରେସ୍ ଆଣିବି, ମୁଁ ଟ୍ରାଡ଼ିସନାଲ୍ ଡ୍ରେସ୍ କିଛି ତା ପାଇଁ ପ୍ରିଫର୍ କରେ। କୁମାର ପୂର୍ଣ୍ଣିମା ଲାଷ୍ଟ ଟାଇମ୍ ବି ତାର ଗୋଟେ ଅନାରକଲି କରିଥିଲି। ଏଥର ଯାଉଛି, ଆମେ ଯାଉଛୁ ଆକ୍ଚୁଆଲି ସରୋଜିନୀ ନଗର। ଆଉ ମୁଁ ଏକୁଟିଆ ନୁହଁ, ମୁଁ ମାମାଲି ଆଉ ଯେଉଁ ୟା ପୂର୍ବରୁ ଯେଉଁଠି ଥିଲୁ ଆମେ, ସେଇଠି ମୋ ସାଙ୍ଗମାନେ, ଜଣେ ସାଙ୍ଗ ଆସିବନି, ଆଉ ଦୁଇ ଜଣ ଆସୁଛନ୍ତି। ଆଉ ତାର କ'ଣ କାମ ଅଛି, ଆସିପାରିଲାନି। ଆଉ ସେଥିପାଇଁ ଟିକେ ରୁହନ୍ତୁ, ମୁଁ ତାକୁ ଦେଖନ୍ତୁ କେମିତି ହେଇଛି। ମୁଁ ତାକୁ ଟିକେ ମୁଣ୍ଡଟା କୁଣ୍ଡେଇ ଦିଏ। ମୁଁ ସେତେବେଳୁ କହୁଛି କୁଣ୍ଡେଇ ଦିଏ, ମନା କରୁଛି। ମୁଁ କୁଣ୍ଡେଇ ସାରେ, ମୁଁ ଆପଣମାନଙ୍କ ସହିତ କଥା ହେଇଛି। ଦେ ତୁ ଜୁତାଟା ଟିକେ ଗୋଟେ ତ। ଆରେ, ଆଉ ଗୋଟେ ଅଲଗା ଭଲ ରବର ଥିଲା ଗୋଟେ। ତୁ ଏଇଟା କେଉଁଠୁ ଆଣିଲୁ?
ଏଟା ବି
ସେଇ ତୋ ପାଖରେ ନାହିଁ ଆଉ କିଛି?
ମୋ ଘରେ ତମେ ଯାଉଛ ଏ।
ହଁ, ଆଣ। ମୁଁ ତ ରଖିଥିଲି ଦୁଇଟା ନା। ସେ ରବରଟା ସବୁ କେଉଁଠି କ'ଣ ପକେଇ ଦେଉଛି।
ଗରମ ଲାଗେ।
ଏମିତି ହେଲେ ଗରମ କାହିଁ ଲାଗିବ? ମୁଁ କରିଦେବି ର, ତୁ ବ୍ୟସ୍ତ ନା। ଚାଲ। ବାହାରି ସାରିଥିଲୁ।
ଏଇଟା।
ତୁ ଛାଡ଼େ, ମୁଁ ଯୋଉଟା ନେବା କଥା ମୁଁ ଘରେ ରହିଲେ ଜମା ମୁଣ୍ଡ କୁଣ୍ଡେଇବୁନି ଏଠି। ଯଦି ମୁଣ୍ଡ ଟେକି ମତେ।
କାଟୁଛି, ଟାଣି ହଉଛି।
ଦେ ରବର ଦେ। ଏଇଠି ହାତ ରଖ, ତଳେ ତଳେ ହାତ ରଖ।
ତୁ ରବର।
ହଁ, ପିଠି ହାତ ରଖ। ଏମିତି ହିଁ ହେୟାର ଷ୍ଟାଇଲ୍ଟା ଆକ୍ଚୁଆଲି ଝିଅମାନଙ୍କୁ ଭଲ ଲାଗେ। ଦେ, ଟିକେ ଲୁଜ୍ କରିଦେ। ହଁ, ବାସ୍। ଟିକେ ପାଉଡ଼ର ଟିକେ ଲଗେଇଛୁ ନା? ଏଇଟା ଅଏଲି ଅଏଲି ଦେଖାଯାଉଛି।
ତମ ରୁମାଲ ଦଉନ ମତେ।
ରୁମାଲ ମୋ ପର୍ସ ଅଛି, କାଢ଼ି ଆଣ। ତ ଏଇ ଗରମ ଲାଗିଲା, ଦେଖନ୍ତୁ, ଫ୍ୟାନ୍ଟା ଅଫ୍ କରି ବାହାରୁଥିଲି। ଆଉ ତ ଏଇ ଆମେ ରେଡ଼ି ହେଇଯାଇଛୁ। ମୁଁ ଏଇ ଡ୍ରେସଟା ପିନ୍ଧିଦେଇଛି। ଏଇଟା ଧୂଳି ମୂଳି ଆଜି ଏବେ ଏଣେ ପୂଜା, ଦୁର୍ଗା ପୂଜା ପାଇଁ, ଦୁର୍ଗା ପୂଜା, ଦୀପାବଳି। ତ ଦୁର୍ଗା ପୂଜା ତ ଏଇ ଆରମ୍ଭ ହେଉଛି, ଏ ଯେଉଁ କ'ଣ ତ ନବରାତ୍ରି। ଆଉ ଦୀପାବଳି ଫିପାବଳି ଆସିଲାଣି ମାନେ ସେ ମାର୍କେଟ ବହୁତ ଭିଡ଼ ହେବ। ସେଥିପାଇଁ ମୁଁ ସବୁ ମୋର ଯେଉଁ ଗୋଲ୍ଡର ସବୁ ଇୟରିଙ୍ଗସ୍, ମଙ୍ଗଳସୂତ୍ର ସବୁ କାଢ଼ି ପକେଇଛି, କାରଣ ବହୁତ ଡର, ବହୁତ ଡର। ତ ଏବେ ଆମେ ବାହାରୁଛୁ। ସେଠୁ ସେମାନେ ସେ ତିନି ଜଣ ଆସିବେ ଆଉ ଆମେ ଏଠୁ ମା ଝିଅ। ହଁ, ଆଉ ଜଣେ ଆସିବନି ନା। ଆଉ ସେ ମା ଝିଅ ଦୁଇ ଜଣ, ଆଉ ଜଣେ ଆସିବେ, ତିନି ଜଣ ଆସିବେ। ସିଏ ତାଙ୍କର ପୁଅ ଦୁଇ ଜଣ, ତ ସେ ପୁଅଙ୍କୁ ନେଇକି ଆସୁନାହାନ୍ତି। ଆଉ ଯାହାର ଝିଅ ସିଏ ନେଇକି ଆସୁଛନ୍ତି। ଆଉ ଜଣେ ସେ ତାଙ୍କର ବି ଝିଅ, ସେ ମା ଝିଅ ଆସିବେନି। ଆମେ ହଁ ପାଞ୍ଚ ଜଣ ଯିବୁ। ଆଉ ଯାଇକି କ'ଣ କିଣିବା, ମୁଁ ସେମାନେ ତ କ'ଣ ସପିଂ କରିବେ ମୁଁ ଆଉ ଦେଖିପାରିବିନି, କାରଣ ସେଇଠି ଯାହା ମାର୍କେଟରେ ଯାହା ହେବ ଟିକେ ଟିକେ ଆପଣମାନଙ୍କ ସହିତ ଦେଖେଇଦେବି। ବାକି ମୁଁ ୟା ପାଇଁ ଡ୍ରେସ୍ ଆଣିବାର ଅଛି ମୋର କୁମାର ପୂର୍ଣ୍ଣିମା ପାଇଁ ଆଉ ଦୀପାବଳି ପାଇଁ। ତାର ସବୁ ଆସେ କିଛି ବହୁତ ସାରା, ମାନେ କିଛି କିଛି ସପିଂ ହେଲାଣି। ମୋର ଡ୍ରେସ୍ ଅର୍ଡ଼ର ହେଇଛି, ମୋର ଗୋଟେ ବ୍ୟାଗ୍ ଅର୍ଡ଼ର କରିଛନ୍ତି ସାରେ, ଆଉ ମୋର ହେଉଛି କିଛି ଅର୍ଡ଼ର କରିଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁ ସପିଂ କରିସାରେ, ଗୋଟେ ସପିଂ ହେଲେ ସବୁ ଦେଖେଇଦେବି। ଆଉ ଦେଖନ୍ତୁ, ଏବେ ଭଲ ଲାଗିଲା ନା? ସେ ଯେଉଁ ବାନ୍ଧିଥିଲୁ ସେ ଭଲ ଲାଗୁନଥିଲା, ଏବେ ଭଲ ଲାଗିଲା। ଆଉ ମାମାଲି ମୋ ଠାରୁ ଡେଙ୍ଗା ହେଇଗଲାଣି ଦେଖନ୍ତୁ।
ଜୁତା ପାଇଁ।
ଟିକେ ତଥାପି ହେଇଛି, 3-4 ଇଞ୍ଚ ଖଣ୍ଡେ ହେଇଛି। ତ ଚାଲନ୍ତୁ, ଲେଟ୍ ହେବ କଥା ହେଲେ। ମୁଁ ତାଙ୍କୁ ସବୁ କଲ୍ କରେ, କଲ୍ କରିକି ବାହାରିବା। ଚାଲନ୍ତୁ, ବାଟ ସାରା ଆପଣମାନେ ଆଜି ଦେଖି ଦେଖି ଯିବେ। ଆଉ ଆଜି ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେଲା। ମାମାଲି ଏକ୍ଜାମ୍ ସରିଯାଇଛି ମାନେ ମୋତେ ବହୁତ ରିଲାକ୍ସ। ଆଉ ଏକ୍ଜାମ୍ ତ ସରିଲା ସରିଲା, ଏବେ ତ 4 ଦିନ ଛୁଟି, ମାନେ ବୁଧବାର ସରିଲା, ଗୁରୁ, ଶୁକ୍ର, ଶନି, ରବି।
ଦି ଦିନ ଅଛି, 2 ଦିନ ଅଛି।
ଆଉ 2 ଦିନ ଅଛି। ପୁଣି ସୋମ, ମଙ୍ଗଳ, ବୁଧ, ଗୁରୁ ଯିବ। ଶୁକ୍ରବାର ବାହାରିବ ରେଜଲ୍ଟ ବାହାରିବ। ବାହାରିଲା ପରେ ପୁଣି ଶନିବାର ଠାରୁ ଛୁଟି 10 ଦିନ। ତ ଭଲ ଲାଗୁଛି, ପୂଜା ପର୍ବ ଆସିଲାଣି, ଛୁଟି। ମୋତେ ଟିକେ ସକାଳୁ ଯେଉଁ 5ଟାରେ ଉଠୁଥିଲି, ମୁଁ 6ଟା, 6:30, 7ଟା ପର୍ଯ୍ୟନ୍ତ ଶୋଇପଡ଼ୁଛି, ତ ମୁଁ ଖୁସି। ତ ଚାଲନ୍ତୁ, ପରେ କଥା ଅଛି।
ଏ ତମ କ୍ୟାମେରା ଏତେ ଭଲ କି ଚେହେରା ଅଗଲି ଦେଖାଉଛି। ତମ କ୍ୟାମେରା ଏତେ ଭଲ କି ମାନେ କ୍ଲିୟର କି ତମ ଚେହେରା ଅଗଲି ଦେଖାଉଛି। ତମର ନାଇଁ ସବୁ ମୋର ତ।
ଲାଇଟ୍ ବନ୍ଦ, ମୁଁ ଫୋନ୍ କରିଥିଲି, ଲାଇଟ୍ ବନ୍ଦ କରିନି। ହଁ।
ଲାଇଟ୍ ବନ୍ଦ କରିଦେବି।
ନା, ଥାଉ, ଫ୍ୟାନ୍ଟା ବନ୍ଦ କର।
ହଁ।
ଫ୍ୟାନ୍ଟା ବନ୍ଦ କର। ସେଟା ବନ୍ଦ ହେଇଛି ନା, ସ୍କ୍ରିନ୍ରେ ଟାଣି ଦିଆ।
कौन देखे बैठ कर?
ମା ଝିଅ ଆସିକି ମେଟ୍ରୋ ଷ୍ଟେସନରେ ବସିଛୁ। ମେ ବି ସାଉଣ୍ଡ ଆସୁନଥିବ, କାହିଁକିନା ମେଟ୍ରୋ ଚାଲିଛି। ତ ବସିଛୁ, ଇଏ ବି ଏଠି ବସିଛି, ହଁ ନା। ୱେଟିଂ ହେଉଛି ତାଙ୍କର। ଯେଉଁମାନଙ୍କ ସହିତ ଆମେ ଯିବୁ ସେମାନେ ଆସିନାହାନ୍ତି, ତାଙ୍କର ଲେଟ୍ ହେଉଛି। ଆମେ ଅଲରେଡ଼ି ଆସି ପହଞ୍ଚି ସାରିଲୁଣି। ଆଉ ତ ଏଇ ମେଟ୍ରୋ ଷ୍ଟେସନ୍ ଏଇଟା। ଗୋଟେ ପରେ ଗୋଟେ ମେଟ୍ରୋ ଚାଲିଛି, କିନ୍ତୁ ଆମେ ୱେଟିଂରେ ଅଛୁ। ଫାଙ୍କା, ଏଇ ଟାଇମ୍ଟା ଫାଙ୍କା ହେବ, କାରଣ 10ଟା ପରେ ହେଇଗଲାଣି, 10:30 ପରେ ହେଇଗଲାଣି। ଏବେ ଫାଙ୍କା ହେବ ମେଟ୍ରୋ, କିନ୍ତୁ ସେମାନେ ଆସିଲେ ତ ଆମେ ଯିବା। ଦେଖନ୍ତୁ ଫାଙ୍କା କେତେ ଅଛି। ଫାଙ୍କା ଚାଲିଛି ମେଟ୍ରୋ, କିନ୍ତୁ ଆସିନାହାନ୍ତି। ଆଉ ଆସିଲେ ଯିବା। ଆଉ ଗଲେ ନା କିଛି ଡଷ୍ଟ ଫଷ୍ଟ କିଛି ନାହିଁ ଏଠି, ଡଷ୍ଟ ଉଡ଼ିବାର ନାହିଁ, ପୁରା ପରିଷ୍କାର। ଆଉ ବାହାରେ ଯଦି କେଉଁଥିରେ ଅଟୋ ଫଟୋ କି ଯାଇଥାନ୍ତେ କେଉଁଥିରେ, ଓଲାରେ ତ ଗଲେ ଆମେ ମା ଝିଅ ଦୁଇ ଜଣଙ୍କର ବାନ୍ତି ହେବ। ଅଟୋରେ ଯାଇ ହେବନି, ଏତେ ଦୂର ଡଷ୍ଟ ଆଉ ଟ୍ରାଫିକ୍ ବହୁତ ମିଳିବ। ତେଣୁକରି ମେଟ୍ରୋ ତ ବେଷ୍ଟ। ଦିଲ୍ଲୀର ଯିଏ ଟ୍ରାଭେଲ୍ କରୁଛି ସେମାନଙ୍କ ପାଇଁ ମେଟ୍ରୋ ବେଷ୍ଟ। ଏଇଟା ଓନ୍ଲି महिलाओं के लिए, ଓମେନ୍ ଓନ୍ଲି। ତ ଏଇଠି ଆମେ ଚଢ଼ିବୁ। ଏଇଠି ବି ଫାଙ୍କା ରୁହେ। ତ ଏଇଠି ଚଢ଼ିଲା ମାନେ ଏଇଠି ଆମେ ଟିକେ ଫାଙ୍କା ରୁହେ, କେବଳ ଲେଡ଼ିସ୍ ମାନଙ୍କ ପାଇଁ। ଏଇଠୁ ଏତିକି ପୁରା ଲେଡ଼ିସ୍। ଏଇଠି ସିଟ୍ ବି ଅଛି, ବସିବା। ଏଇଠି ବସିବା, ଏଇଠି ବସିବା, ଏଇଠି ବସିବା। ନା, ଆସିନାହାନ୍ତି, ଆସିଲେ ସେ ଫୋନ୍ କରିବେ। ଏପଟେ ବନ୍ଦ କରିଦେଇଛନ୍ତି, ଏଇପଟେ ହିଁ ଗେଟ୍ ଖୋଲା ଥିଲା। ଆଚ୍ଛା, ଏଇଠି କରିଦେଇଛନ୍ତି। ଏଇଟା ବୁଲିକି ଆସିବ। ଆଉ ତ ମାର୍କେଟିଂ ଆସିବ, ବୁଲିବନି କ'ଣ ତମେ? ହଁ, ଆଉ ତମ ଘର ପାଖରେ କ'ଣ ତମକୁ ନେଇ ଦେଇଦେବେ? ତାର ଆସୁଛ କାହିଁକି? ଅନଲାଇନ୍ ଅର୍ଡ଼ର କଲ। ଚାଲ, କहीं ସେ ଚାଲ।
तो इस साइड चलते फिर यहाँ।
ଚୁଡ଼ି ଫୁଡ଼ି ଏପଟେ ଅଛି, ଦେଖିବ, ଦେଖିବ, ଚୁଡ଼ି ଫୁଡ଼ି ସବୁ ଅଛି ଏପଟେ।
इस साइड चलो, इधर से। पी के टेस्ट कर।
ଏବେ ଫାଙ୍କା ଅଛି ମାର୍କେଟଟା। ହଁ, ଫାଙ୍କା ଅଛି ମାର୍କେଟ। କାହିଁକି ଫାଙ୍କା ଅଛି? ତ ଆସିଲାନି ତ ଇଏ ନବରାତ୍ରି ଆସିଲାଣି, ଫାଙ୍କା କାହିଁକି ଅଛି?
मैं एक हफ्ते पहले आई थी, तब भीड़ थी, बट कल नहीं था।
क्यों, आज भी ज़्यादा भीड़ नहीं है ना?
आज इतना खाली है। मेन पता है, सैटरडे संडे भीड़ होती है।
हाँ, इसलिए हाँ।
आज फ्राइडे है। कैसे खा रही है? गुड्डू उम्मीद नहीं देख रही है।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁଣି। ସେଠି ଆଉ ବେଶୀ କିଛି ସୁଟ୍ କରିପାରିଲିନି, କାହିଁକିନା ବହୁତ ଦିନ ପରେ ସେମାନେ ଦୁଇ ଜଣ ଦେଖା ହେଲେ, କଥାବାର୍ତ୍ତା ହେଲୁ, ମାନେ କିଣାକିଣି ସହିତ କଥା। ସମସ୍ତେ କିଣିଛନ୍ତି, ସେ ବି ଶାଢ଼ୀ ଫାଢ଼ୀ କିଣିଲେ। ମୁଁ ଆଉ ସେଠି କିଛି ସୁଟ୍ କରିପାରିଲିନି, ଟୋଟାଲି ସୁଟ୍ କରିବା ପାଇଁ ଭୁଲିଗଲି, କାହିଁକିନା କଥାବାର୍ତ୍ତା ହେବା ପାଇଁ ଲୋକ ମିଳିଗଲେ ନା। ତ ସୁଟ୍ କିନ୍ତୁ ସମସ୍ତେ ସପିଂ ହେଇଛି। ସେମାନେ ଦୁଇ ଜଣ ବି ସପିଂ କରିଛନ୍ତି, ଶାଢ଼ୀ ଫାଢ଼ୀ ସପିଂ କଲେ, ଆହୁରି ସବୁ ବହୁତ କିଛି ସପିଂ କରିଛନ୍ତି। ମୁଁ ବି କିଛି ସପିଂ କରିଛି। ମୁଁ ଭାବିଥିଲି କିଛି କିଣିବିନି, କିଛି କିଣିବିନି, ଖାଲି ମାମାଲି ପାଇଁ ଯାଇଥିଲି ଯେ କ'ଣ କିଣିବି। କୁମାର ପୂର୍ଣ୍ଣିମା ତ ଏଥର ହେବନି ମୋତେ ଲାଗୁଛି, କାହିଁକିନା ଗ୍ରହଣ ଲାଗୁଛି, ପୂଜା ପୂଜି ହେବନି। ଭାବୁଥିଲି ତାର ଗୋଟେ ଭଲ ଡ୍ରେସ୍ ଆଣିବି।
ମୋତେ ମାନେ ତା ପାଇଁ ସେ ତ ମାନେ ୟଙ୍ଗ ପିଲାଙ୍କ ପାଇଁ ଡ୍ରେସ୍ ଯେଉଁ ମୋତେ ଏତେ ଖାସ୍ ପସନ୍ଦ ହେଲାନି। ମୁଁ ଭାବୁଛି ତାକୁ ଗୋଟେ କିଛି ତିଆରି କରିବି, କପଡ଼ା ଆଣିକି ତାକୁ ତିଆରି କରିବି। ଆଉ ସଣ୍ଡେ ମେ ବି ହଜବେଣ୍ଡ ସାଙ୍ଗେ ଯାଇପାରେ ମୁଁ କିଣାକିଣି କରିବା ପାଇଁ। କିନ୍ତୁ ମୁଁ ଆଣିଛି ଆଜି କିଛି, ଯେଉଁଟା ଦେଖେଇବି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ, ମାମାଲିର ଫେଭରାଇଟ୍ ଜିନିଷ ବି ଆସିଛି ଆଉ ମୁଁ ବି କିଛି ଆଣି। ତ ଇୟରିଙ୍ଗସ୍ ମୋ ପର୍ସରେ ଅଛି, ଆଉ ଛୋଟ ଛୋଟ ଇୟରିଙ୍ଗସ୍। ମୋର କିଛି ଆଣିନି, ମୋର ଗୋଟେ ଥିଲା ଆଗରୁ, ଗୋଟେ ପିନ୍ଧି ପଳେଇଥିଲି। କାହିଁକିନା ଏଇ ଯେଉଁ ଟାଇମ୍ରେ, ପୂଜା ଟାଇମ୍ରେ ନା, ସେଇଠି ଲୋକ ବି କଥା ହେଉଛନ୍ତି ଏଠି ଏଇ ଟାଇମ୍ରେ ଯଦି ଗୋଲ୍ଡ ପିନ୍ଧିକି ଆସୁଛନ୍ତି ନା, ଏଇଟା ପୁରା ବୋକାମି କଥା, ପରେ ଟାଣି ଟୁଣି ନେଇଯାଉଛି। ମୁଁ ଆସିକି ପିନ୍ଧି ପକେଇଲି, କାହିଁକିନା ମୋତେ ବେକ ଖାଲି କରିବାକୁ ଭଲ ଲାଗେନି ସବୁବେଳେ। ମୁଁ ଏଇଟା ପିନ୍ଧିଛି, ମୋତେ ମୁଁ ଗଲି ଖୋଲିକି ଆସିକି ସାଙ୍ଗେ ସାଙ୍ଗେ ପିନ୍ଧିଦେଲି। ଆଉ ତ ଏଇଟା ଅଛି, ଖୋଲିବି। ତ ଚାଲନ୍ତୁ, ମୁଁ ଦେଖେଇ ଦିଏ କ'ଣ କ'ଣ ଆଣିଛି, କାହିଁ ଆଉ ଟାଇମ୍ ହେବନି। ଆଉ ମୋର ସକାଳେ ଆଜି କ'ଣ ପାଇଁ ମାନେ ବାସନ ମାଜୁଥିଲି, ସେଠି ଗୋଟେ ଛିଙ୍କ ହେଲା। ଛିଙ୍କ ହେଲା ଯେ ମୋ କମରରେ ଏତେ ଜୋର ପବନ ପଶିଯାଇଛି, ମାନେ ମୁଁ ନଇଁ ପାରୁନି, ବହୁତ କଷ୍ଟ। ବସିବି ମାନେ ଏମିତି ସିଧା ବସିଲେ ଏମିତି ହେଲେ ବହୁତ କଷ୍ଟ ହେଉଛି। ଆଉ ମୁଁ ଜାଣିନି ମୁଁ ଆଜି କ'ଣ କରିବି, କିନ୍ତୁ ମୋତେ ଲାଗୁଛି ଚାଲିଗଲି ଏତେ ଏତେ ହେଉନଥିଲା ସେତେବେଳେ, କିନ୍ତୁ ଏବେ ଆସିଲା ବେଳକୁ ମୋତେ ଫିଲ୍ ହେଲା। ତାପରେ ଯେଉଁ ଅଟୋରେ ବସିକି ଆସୁଥିଲୁ, ସେ ଗୋଟେ ହମ୍ପସରେ କଚାଡ଼ି ଦେଲା ଯେ କଷିକି। ସେ ହମ୍ପସ ଏଇଠି ରାସ୍ତା ଟିକେ ଖରାପ ଥିଲା, ପୁରା ଗୋଟେ ହମ୍ପସ ଟେକିକି କଚାଡ଼ି ଦେଲା ଯେ ସେ ଆହୁରି ଇଏ ହେଇକି ମୁଁ ଆହୁରି ସିଧା ହେଇକି ହେଇପାରୁନି। ତ ଚାଲନ୍ତୁ, କ'ଣ କ'ଣ ସପିଂ କରିକି ଆଣିଛି ଫଟାଫଟ ଦେଖେଇଦିଏ। ମୁଁ ଭାବିଥିଲି କିଛି କରିବିନି, କିନ୍ତୁ କିଛି କରିଦେଇଛି, ଦେଖାଉଛି ଆପଣମାନଙ୍କୁ। ଇଏ ହେଲା ଅଫଲାଇନ୍ ସପିଂ, ମାନେ ଇଏ ମାର୍କେଟ ସପିଂ ହେଇଛି। ଆଉ ଅନଲାଇନ୍ ସପିଂ ବି କିଛି କିଛି ଚାଲିଛି, ହେଲାଣି, ହେଉଛି, ତ ଆଗକୁ ବି ହେବ। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। କ'ଣ ଦେଖାଉଛି ରହ। ତ ଇୟରିଙ୍ଗସ୍, ହଁ, ତୁ ଦେଖିଦେ ଆଗେ, ଦେଖିଦେ। ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ମୋର ଆଣିଛି କ'ଣ କ'ଣ ଦେଖେଇ ଦେଉଛି। ଗୋଟେ ହାଫ୍ ସୁଜ୍ ଆଣିଛି। ମୋର ତ ଅଛି ଦୁଇଟା, ମୋର ଗୋଟେ ବ୍ଲାକ୍ଟେ ଅଛି, ମୋ ପାଦ ଟିକେ ଚଉଡ଼ା, ତ ଗୋଟେ ନ୍ୟାରୋର ଅଛି, ସେଇଟା ମୋତେ ଟାଇଟ୍ ହେଉଛି, ଚାଲି ହେଉନି ପିନ୍ଧିକି ଠିକ୍ ସେ, ମାନେ ଚାଲିଲେ କାଟୁଛି। ତ ଏଇଟା ମୁଁ ମାମାଲି କହିଲି, ମାମାଲିର ମୋର ଜୁତା ସାଇଜ୍ ସେମ୍ ହେଇଗଲା, 7 ନମ୍ବର ହେଇଯାଇଛି, ତାର 7 ନମ୍ବର ହେଇଯାଇଛି, ମୋର ତ ଥିଲା। ଆଉ ମୁଁ କହିଲି, ମାମାଲି ତୁ ସେଇଟା ପିନ୍ଧିଦେବୁ। ତ ମୁଁ ଏଇ ଗୋଟେ ବ୍ଲାକ୍ର ଆଣିଛି ଗୋଟେ, ଦେଖନ୍ତୁ, ମୋତେ ଭଲ ଲାଗିଲା ଏଇଟା। କେମିତି ଲାଗୁଛି କହିବେ ସପିଂ ଗୁଡ଼ା ସବୁ। ଏଇଟା ଦେଖନ୍ତୁ, ଡିଜାଇନଟା ବି ଭଲ ହେଇଛି ଆଉ ପୁରା ସଫ୍ଟ ଅଛି ଇଏ, ଆଉ ଗୋଡ଼କୁ କାଟିବନି ଜମା ବି। ଆଉ ତ ଇଏ ଦେଖନ୍ତୁ, ପୁରା ସଫ୍ଟ ଅଛି, ଡିଜାଇନଟା ବି ଟିକେ ମୋତେ ଭଲ ଲାଗିଲା। ସିମ୍ପଲ୍ ଅଛି, ଡେଲି ୟୁଜ୍ କରିହେବ। କୁଆଡ଼େ ଶୀତ ଦିନ ତ ଆସୁଛି, ଏଠି ଖାଲିରେ କୁଆଡ଼େ ମାନେ ଚପଲ ଫପଲ ପିନ୍ଧି ହେବନି, ତ ହାଫ୍ ସୁଜ୍ ପିନ୍ଧିକି ଯିବାକୁ ପଡ଼ିବ। ତ ଏଇଟା ଗୋଟେ ଆଣିଛି, 200, 250 କହୁଥିଲା, ମୁଁ ତାକୁ 200 ଦେଇକି ଆଣିଛି। ଏଇଟା ଗୋଟେ ହାଫ୍ ସୁଜ୍, ଏଠି ତ ଶସ୍ତାରେ ଟିକେ ମିଳେ। ଆଉ ଆଣିଛି କ୍ଲେଚର୍ ଆଣିଛି, ବଡ଼ କ୍ଲେଚର୍। ମୋତେ ଏମିତି ଖୁସିକି ବାନ୍ଧିବାକୁ ଭଲ ଲାଗେ, ମାନେ ଇଏ କରିକି। ତ ଏଇ ଗୋଟେ, ଏଇଟା ଗୋଟେ ଡିଜାଇନ୍। ସେଠି ସବୁ କ୍ଲେଚର୍ 100 ଟଙ୍କାରେ ତିନିଟା, ଆଗରୁ ଚାରିଟା ଥିଲା, ଏ ପୂଜା ପର୍ବ ପାଇଁ ତିନିଟା କରିଦେଇଛନ୍ତି। ମୁଁ ଠିକ୍ ଅଛି, ନେଇଯିବା। ଏଇଟା ଗୋଟେ ମାମାଲି ତାର କହିଲା ମୁଁ ଏଇଟା ନେବି, ଏଇ କଲର୍ଟା, ପିଙ୍କ କଲର୍ ଥିଲା, ରେଡ଼୍ କଲର୍ ଥିଲା, ବ୍ଲୁ କଲର୍ ଥିଲା, କିନ୍ତୁ ତାକୁ ଏମିତି କଲର୍ ପସନ୍ଦ। ତ ଷ୍ଟୋନ୍ ଲାଗିଛି ଏଠି, ଷ୍ଟୋନ୍ ନୁହେଁ ତ ପ୍ଲାଷ୍ଟିକ୍ର ଯେଉଁ ପର୍ଲ କୁହନ୍ତି, କ'ଣ ସେଇଟା କୁହନ୍ତି, ପର୍ଲ ଲାଗିଛି ଏଠି। ଇଏ ହେଉଛି ଗୋଟେ, ଗୋଟେ ଦେଖେଇବି। ଏଇଟା ଗୋଟେ କ୍ଲେଚର୍ ଆଉ ଏଇ ଦୁଇଟା କ୍ଲେଚର୍। ଇୟରିଙ୍ଗସ୍ ଆଣୁନୁ, ଦେଖେଇବି।
ଟିକେ ବାକି ଦେଖ।
ହାଫ୍ ପ୍ୟାଣ୍ଟ ବି ଚୁରି ପଡ଼ୁଛି। ଆଉ ଏଇଟା ଗୋଟେ କ୍ଲେଚର୍, ଏ ବହୁତ ଷ୍ଟ୍ରଙ୍ଗ, ଭଲ କ୍ଲେଚର୍। ଆଉ ଏଇଟା ଗୋଟେ ଡିଜାଇନ୍ ହେଇଛି ଏମିତି। ତ ଇଏ ତିନିଟାକୁ 100 ଟଙ୍କା ଇଏ। ଆଉ ପ୍ଲାଜୋ ଆଣିଛି, ମୋତେ ଭଲ ଲାଗିଲା, ବହୁତ ୱାଇଟ୍ ପ୍ଲାଜୋ ଏଗୁଡ଼ା, ମାନେ ମୋତେ ଭଲ ଲାଗିଲା ଦୁଇଟା। ବ୍ଲାକ୍ ତ ଅଛି ମୋ ପାଖରେ, କିନ୍ତୁ ରେଡ଼୍ ମୋ ପାଖରେ ନଥିଲା। ଥିଲା, ଅଛି ଗୋଟେ, କିନ୍ତୁ ମୋତେ ଭଲ ଲାଗୁନି ଏଇଟା ପିନ୍ଧିବା ପାଇଁ। ଏଇଟା ଅଲଗା ପ୍ରକାର ପ୍ଲାଜୋ, ପୁରା ଅମ୍ବ୍ରେଲା କଟ୍ ଭଳିଆ ଅଛି। ଏଇଟା ଜଣାପଡ଼ିବନି ପ୍ଲାଜୋ, ଏଇଟା ସ୍କର୍ଟ ଭଳିଆ ଲାଗୁଛି, କିନ୍ତୁ ଇଏ ପ୍ଲାଜୋ। ଏ ଦେଖନ୍ତୁ, ଲାଗିଲେ ଡିଜାଇନ୍ ଟିକେ ହେଇଛି। ଏ ଦେଖନ୍ତୁ, ବହୁତ ବଢ଼ିଆ କପଡ଼ା ଇଏ। ଆଉ ସବୁ ଡୋର ଅଛି, ବାନ୍ଧିକି ପିନ୍ଧା ହେବ। ମୁଁ ଦେଖୁଛି ତା ଇଏଟା, ଆପଣମାନେ ଜାଣିପାରିବେ। ଏ ଦେଖନ୍ତୁ, ଅମ୍ବ୍ରେଲା କଟ୍ ପୁରା ଅଛି ପ୍ଲାଜୋ, ଆଉ ବହୁତ ଭଲ ଲମ୍ବା ଅଛି। ମୋତେ ଲାଗୁଛି ବୋଧେ କଟ୍ କରିବାକୁ ପଡ଼ିବ, ଛୋଟ କରିବାକୁ ପଡ଼ିବ, ଦେଖାଯାଉ କ'ଣ ହେଉଛି। ୟାର ଏମିତି ଅଛି, ଦେଖନ୍ତୁ, ଡିଜାଇନ୍ ବି ଅଛି ଏଠି ମଝିରେ, ଦେଖନ୍ତୁ, ଜଣାପଡ଼ୁନି, କିନ୍ତୁ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ବାହାରୁ ଅଫଲାଇନ୍ କେବେ ପ୍ଲାଜୋ କିଣିନଥିଲି, ଫାର୍ଷ୍ଟ ଟାଇମ୍ କିଣିଲି, ମୋତେ ଭଲ ଲାଗିଲା। ଇଏ 200, 200 200, 400 ଟଙ୍କାରେ ଦୁଇଟା ଆଣିଛି ମୁଁ। ଆଉ ଏଇଟା ଗୋଟେ red colour, pure cotton, pure cotton, ପୁରା ସଫ୍ଟ କଟନ୍, କଲର୍ ଫଲର୍ ଫେଡ଼୍ ହେବାର ନାହିଁ, ବହୁତ ଭଲ। ଆଉ ଭିତରେ ଅସ୍ତ୍ର ବି ଅଛି, ଏମିତି ନୁହେଁ ଯେ ଖାଲି ଏଗୁଡ଼ା, ଭିତରେ ଦେଖନ୍ତୁ ଅସ୍ତ୍ର ଅଛି। ତ ଇଏ ଦେଖନ୍ତୁ, ରେଡ଼୍ କଲର୍ର, ସେମ୍ ରେଡ଼୍ କଲର୍ ଇଏ। ଏ ଦେଖନ୍ତୁ, ପୁରା ହ୍ୱାଇଟ୍ ଅଛି। ଡେଲି ୟୁଜ୍ ପାଇଁ ଆଣିଛି ମୁଁ, ଡେଲି ୟୁଜ୍ ପାଇଁ। ମୁଁ ହେଉଛି ଯେଉଁ ଘରେ ପିନ୍ଧୁଛି ପ୍ଲାଜୋଟା ନା, ଟପ୍ସ ସହିତ ପିନ୍ଧୁଛି, ତ ସେଥିପାଇଁ ଆଣିଛି ଟପ୍ସ। ଆଉ ଦୁଇଟା ଟପ୍ସ ବି ଆଣିଛି ମୁଁ। ତ ଏଇଟା ଗୋଟେ, ଏ ଦୁଇଟା ଆଣିଛି।
ଘରେ ପିନ୍ଧିବା ପାଇଁ ଇଏ 200 200, 400 ଦୁଇଟା। ଆଉ ଇଏ ଦେଖନ୍ତୁ, ଇଏ ମୋତେ ଲାଗୁଛି ଏଇଟା କି କୁର୍ତ୍ତୀ ଭଳିଆ ଗୋଟେ, ମାନେ ସର୍ଟ କୁର୍ତ୍ତୀ ଇଏ, ବେଶୀ ଲଙ୍ଗ ନୁହଁ। ଦେଖନ୍ତୁ, ଇଏ ମାନେ ନି ପର୍ଯ୍ୟନ୍ତ ଯିବ। ଇଏ ପିଙ୍କ କଲର୍, ଏଠି ବେଶୀ ଲାଇଟ୍ ଦେଖାଯାଉଛି। ଏଇଟା ପିଙ୍କ ଅଛି, ପିଙ୍କର ବ୍ଲାକ୍ ଅଛି ଇଏ। ଆଉ ବଟନ୍ ବାଲା, ଆଗ ବଟନ୍ ବାଲା, ହାତ ତ 3/4 ହ୍ୟାଣ୍ଡ ଅଛି। ଆଉ ଏ ପିଙ୍କ କଲର୍। ଆରେ, କ'ଣ କ୍ୟାମେରା କ'ଣ ଗଡ଼ବଡ଼? ହଁ, ଏଇଟା ଠିକ୍ ଦେଖାଯାଉଛି, ସେଟା ଟିକେ ବେଶୀ ଲାଇଟ୍ ହେଇଯାଇଥିଲା। ଏଇଟା ଏଇ ପିଙ୍କ କଲର୍ର ମୋତେ ଭଲ ଲାଗିଲା। ଏଇଟା ମୁଁ ପ୍ଲାଜୋ ସହିତ ପିନ୍ଧିବା ପାଇଁ ଆଣିଛି, ଭଲ ବି ଲାଗିବ। ଏଇଟା ଗୋଟେ, ଇଏ ବି 200, ଏ ସବୁ 200, 250, 250, 250 କହୁଛନ୍ତି। ଆଉ ଯେଉଁଟା ଫିକ୍ସ ତ 200 200, 250 କହୁଛନ୍ତି, ଟିକିଏ ବାର୍ଗେନିଂ କଲେ। ଆଉ ଗୋଟେ ଏଇଟା ଗୋଟେ, ଇଏ ବ୍ଲୁ, ନେଭି ବ୍ଲୁ କଲର୍। ଆଉ ମୋର ତ ବ୍ଲୁ ପସନ୍ଦ, ଦେଖିପାରୁଥିବେ। ୟାର ଏମିତି ଡିଜାଇନଟା ହେଇଛି। ଆଉ ୟାର ଢିଲା ଏଇଥିପାଇଁ ତାର ବେଲ୍ଟ ଅଛି। ମୋତେ ଢିଲା ହେବ, ଇଏ ବେଲ୍ଟ ଅଛି ବାନ୍ଧିକି ପିନ୍ଧିବା ପାଇଁ। ଆଉ ଇଏ ବୋଧେ ତାଠୁ ଟିକେ ସର୍ଟ, ନା ନା, ଆଣ୍ଠୁ ତଳକୁ, ଆଣ୍ଠୁ ପର୍ଯ୍ୟନ୍ତ ଅଛି ସବୁ। ତ ଏଇଟା ଗୋଟେ, ଇଏ ଦୁଇଟା, ଇଏ ବି 200 200, 400। ମାମାଲିରେ ଆଣିଛି ଜିନ୍ସ ଦୁଇଟା। ଏ ଦେଖନ୍ତୁ, ଏଇ ଏମିତି ତାର ପକେଟ୍ ବାଲା, ଏଠି ଯେଉଁ ପକେଟ୍ ଅଛି, ଏଇ ପକେଟ୍ ଦୁଇ ସାଇଡ଼୍ରେ ତାର। ଏମିତି ଜିନ୍ସ କେବେଠୁ ସେ କହୁଥିଲା, ମାମା ମୋତେ ଏମିତି ଜିନ୍ସ ଦରକାର, ଏମିତି ଜିନ୍ସ ଦରକାର। ତ ଏଇଟା ଗୋଟେ ବ୍ଲୁ କଲର୍। ଆଉ ମାନେ ଏଗୁଡ଼ା ନୂଆ, ଯେଉଁଗୁଡ଼ା ପୁରୁଣା ଜିନିଷ ବିକ୍ରି ହେଉଛି ଯେ 200 200ରେ ମିଳୁଛି ପୁରୁଣା ସେଗୁଡ଼ା। ଆଉ ପୁରୁଣା ଗୁଡ଼ା ମିଳୁଛି ସେଟା 200 200, ସେଟା ମୋତେ ଭଲ ଲାଗେନି। ମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ସରୋଜିନୀ ନଗରରେ ବହୁତ ସାରା ମିଳୁଛି, ଆଉ ସେଗୁଡ଼ା ବହୁତ ଲୋକ ନେଉଛନ୍ତି, କିନ୍ତୁ ମୋତେ ଭଲ ଲାଗିଲାନି। ମୁଁ କହିଲି ନା, ନୂଆ ନେଇଯିବା। ତ ଇଏ ସେଗୁଡ଼ା ଆମର କେବେ ଆଣନ୍ତିନି। ଆଉ ତ ଏଇଟା ଗୋଟେ ବ୍ଲୁ କଲର୍, ଆଉ ଏଇଟା ଟିକେ ବ୍ଲାକ୍ ଆଉ ବ୍ଲୁ ମିକ୍ସ କଲର୍। ଇଏ ଦେଖନ୍ତୁ, ଡାର୍କ କଲର୍, ସେମ୍, ଦୁଇଟା ସେମ୍। ଏଇଟାରେ ଇଏ ତାର ପଡ଼ିଲା 500 500, 1000 ପଡ଼ିଲା। ଏଇ ଶୀତ ଦିନ ଆସୁଛି, ଘରେ ବି ପିନ୍ଧିପାରିବ ଇଏ। କୁଆଡ଼େ ପିନ୍ଧିକି ଗଲେ ଗଲା, ନହେଲେ ଘରେ, ଘରକୁ ତ ପିନ୍ଧି, ବାହାରକୁ ଯାଇ ହେବ। ସେ ନୁହେଁ କି ଖରାପ, ଭଲ ଜିନିଷ ଇଏ, ଖରାପ ନୁହଁ, ନୂଆ ବି ଅଛି, ମାନେ ନୂଆ ଜିନିଷ। ସେକେଣ୍ଡ ହ୍ୟାଣ୍ଡ ଜିନିଷ ଯେଉଁଗୁଡ଼ା ମିଳୁଛି, ଏଗୁଡ଼ା 200 ଟଙ୍କା ଆଣିକି ବହୁତ ଦେଖୁଥିବେ ଆପଣମାନେ, ଦେଖାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ଜିନିଷ ବି ସିଏ। ଆଉ ଇଏ ତାର ଇଏ ଦୁଇଟା, ଇଏ ପଡ଼ିଲା 500 500, 1000 ଟଙ୍କା ପଡ଼ିଲା ଇଏ। ଆଉ କ'ଣ ମାମାଲିର ମୁଁ ଦେଖିଦେଉଛି। ମାମାଲି କ୍ଲେଚର୍ ତ ଦେଖିଲେ, ଆଉ ଏଇଟା ଗୋଟେ ଆଣିଛି ତାର ହାତରେ ପିନ୍ଧିବା ପାଇଁ, ଆଜିକାଲି ତ ପିନ୍ଧୁଛନ୍ତି। ଇଏ 20 ନା 30 ଟଙ୍କା କ'ଣ ନେଲା ଏଇଟା ଗୋଟେ। ଆଉ ଇୟରିଙ୍ଗସ୍ ଛୋଟ ଛୋଟ। ଆରେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଇଏ 100 ଟଙ୍କାରେ ତିନିଟା, ତିନି ହଳ ଏମିତି। ଏଇଟା ଗୋଟେ ତା ପାଇଁ ଛୋଟ ଛୋଟ ତାର ଇଏରେ ଆଣିଛି। ଏଇଟା ଗୋଟେ ବ୍ଲୁ କଲର୍, ଏଇଟା ଡିଜାଇନ୍, ହଁ, ଏମିତି। ଏଇଟା ଗୋଟେ, ଆଉ ଏଇ ରିଙ୍ଗଟା ଗୋଟେ ଆଣିଛି। ଏସବୁ 100 ଟଙ୍କାରେ ତିନିଟା ଇଏ। ଆଉ କ'ଣ ଆଣିଛି? ଆଉ ଚୁଡ଼ି, ଚୁଡ଼ି ଆଣିଛି ମୋର। ଚୁଡ଼ି ତ ଯେତେ ଚୁଡ଼ି ଥିଲେ ବି ମାର୍କେଟ ଗଲେ ଚୁଡ଼ି ଦେଖିଲା ମାନେ ହିଁ ଲୋଭ ହେବ। ପୁରା ସେଟ୍ ନେଇ ଚାରିଟା ସେଟ୍ ନେଇ ଆସିଛି, ଚାରିଟା କଲର୍ ନେଇ ଆସିଛି, ସବୁ ଡିଜାଇନ୍ ଅଲଗା। ଏ ଦେଖନ୍ତୁ, ଏଇଟା ଦେଖାଯାଉଛି ବ୍ଲୁ କଲର୍, ଏଇଟା ହେଉଛି ରାମା ବ୍ଲୁ କଲର୍। ଏଇଟା ଯେଉଁ ପିକକ୍ର ଯେଉଁ ବ୍ଲୁ ଥାଏ, ସେଇ ବ୍ଲୁ ଇଏ। ମୁଁ ଖୋଲି କେତେବେଳେ ପିନ୍ଧିଲେ ଦେଖେଇବି। ମୁଁ ଖୋଲି ଦେଉଛି, ଦେଖେଇବି। ଆରେ, ଫୋକସ୍ ଫୋକସ୍ ଫୋକସ୍। ହଁ, ଇଏ ଆଠଟା ଅଛି, ଆଠଟାକୁ 100 ଟଙ୍କା। ମୋତେ ଟିକେ ରିଜନେବଲ୍ ଲାଗିଲା। ଏଠି ଏଇ ଚାରିଟାକୁ 100 ଟଙ୍କା, ଚାରିଟାକୁ 100 ଟଙ୍କା, କିନ୍ତୁ ଆଠଟାକୁ 100 ଟଙ୍କା ନେଲା। ଆଉ ସେ ବହୁତ ପୁରୁଣା ଚୁଡ଼ି ଦୋକାନ। କହିଲା କିଛି ବି ଯଦି ବାହାରିବ ଏପଟ ସେପଟେ, ଫାଟି ଯାଇଥିବ, କ'ଣ ହେଇଥିବ, କିନ୍ତୁ ସେ ବହୁତ ଭଲ ଦୋକାନ, ସେ ବହୁତ ପୁରୁଣା ଦୋକାନ, ମୁଁ ବି ଆଗରୁ ଯାଏ ଦେଖିଛି। ଏଇଟା ଗୋଟେ, ଆଉ ସେମ୍ର ରେଡ଼୍ ଗୋଟେ। ଆଉ ରେଡ଼୍ ତ ଆଣିବାକୁ ପଡ଼ିବ ଯାହା ବି ହେଲେ, ସେମ୍ ରେଡ଼୍। ଇଏ ଗୋଟେ ଏକା ଡିଜାଇନ୍, ଆଉ ଇଏ ଦୁଇଟା ଅଲଗା ଡିଜାଇନ୍। ଇଏ ଡିଜାଇନ୍ ଟିକେ ଅଲଗା ଅଛି। ସବୁ 100 ଟଙ୍କା। ଯେତେ ଡିଜାଇନ୍, ବହୁତ ଡିଜାଇନ୍ ଅଛି, ବହୁତ କଲର୍ ଭେରାଇଟି ଆଉ ବହୁତ ଡିଜାଇନ୍, ସବୁ ସେଇ 100 ଟଙ୍କା। ଇଏ ବି ସେ ଆଠଟାକୁ 100 ଟଙ୍କା। ଆରେ, ଏଥିରେ ସାତଟା ଅଛି। ମୁଁ ନିଜେ ବାଛିକି ଆଣିଛି, ଦେଖିଲା ସାତଟା ଅଛି, ଆଠଟା ନାହିଁ। ହଁ, ଇଏ ଚଳିବ। ଇଏ ଏ ଡିଜାଇନ୍ ଟିକେ ଅଲଗା କି ସେଠି ଯାହା ସେ ଖୋଲିକି ପିନ୍ଧଉଥିଲା, ମୋତେ ଲାଗୁଛି ସେ ରହିଯାଇଛି ସେଠି। ମୁଁ ଖୋଲିକି ଦେଖୁଥିଲି ନା ପିନ୍ଧୁଥିଲି, ସେଠି ରହିଯାଇଛି। ଇଏ ବି ଆଠଟା, ସବୁ ଆଠଟା ଅଛି। ଏଇଟା ଗୋଟେ ଖୋଲିକି ପିନ୍ଧିକି ଦେଖୁଥିଲି, ସେଇଠି ଥୋଇ ଦେଇ ଆସିଛି। ଆଉ କିଛି କଥା ନାହିଁ, ଚଳିବ। ଇଏ ଆକ୍ଚୁଆଲି ମୋର ଯେଉଁ ପାଟ ଶାଢ଼ୀ ଗୋଟେ ଅଛି ନା, ଏଇ କଲର୍ର, ସେଥିପାଇଁ ନେଇ ଆସିଛି। ଚୁମକାରେ ୟାର, ଆଉ ଗୋଟେ ଚୁଡ଼ି ରହିଗଲା, ମନ ଦୁଃଖ ହେଇଗଲା। ମାନେ ଚୁଡ଼ି ସମାନ ସମାନ ରହିଲେ ଭଲ ଲାଗେ, ଗୋଟେ ରହିଯାଇଛି। ଆଉ ଠିକ୍ ଅଛି, ତିନି ତିନିଟା ପିନ୍ଧିଦେବି ଆଉ ସେଟ୍ କରିକି ମଝିରେ ଅଲଗା ଚୁଡ଼ି ମାନେ ଇଏ କରିକି ତିନି ତିନିଟା ପିନ୍ଧିଦେବି। ଏଇଟା ଗୋଟେ, ଆଉ ୟାର ସେମ୍ ଇଏ ଗ୍ରୀନ୍ ପିନ୍ଧିଛି, କାରଣ ଗ୍ରୀନ୍ କଲର୍ ଶାଢ଼ୀ ମୋ ପାଖରେ ବହୁତ, ଚାରିଟା ପାଞ୍ଚଟା ଶାଢ଼ୀ। ଏଇଟା ଗୋଟେ ଗ୍ରୀନ୍ କଲର୍ଟା ସେମ୍, ଇଏ ଆଠଟା ଅଛି, ସେମ୍ ହିଁ ଗ୍ରୀନ୍ କଲର୍। ଇଏ ଆଠଟା ପୁରା ସେଟ୍, 400 ଟଙ୍କା ଖାଲି ଚୁଡ଼ି। ଆଜି ଟିକେ ଫାଙ୍କା ଥିଲା, ଆଜି ଟିକେ ଫାଙ୍କା ଥିଲା, ତ ସେଥିପାଇଁ ବେଶୀ ଆଉ ମାନେ ସେଠି ବୁଲିଲେ ଦିନ ସରି, ମାନେ ଟାଇମ୍ ହେବନି ଏତେ ଜାଗା ସେଠି। ଆଉ ତ ଆଜି ଆମେ ସବୁ ତ କେବେ ଥରେ କେହି ବି ଥରେ ସେଠି ବୁଲି ପାରିବେନି ସବୁ ଯାକ। ତ ଯେତିକି ବୁଲିକି ଆସିଲୁ, ମୁଁ ଦେଖିବା ଆଉ କେବେ ଡିସେମ୍ବରରେ ୱିଣ୍ଟର କଲେକ୍ସନ୍ ସବୁ ଆସିବ, ସ୍ୱେଟର ଆଉ ଶାଲ୍ ଫାଲ୍ ସବୁ ବହୁତ ବଢ଼ିଆ ଆସେ। ଦେଖିବା ୱିଣ୍ଟର ଡିସେମ୍ବର ମାସ ଆଡ଼କୁ ଘରକୁ ଯିବାର ଅଛି ଡିସେମ୍ବରରେ, ତ ତା ପୂର୍ବରୁ ଯିବୁ, ଯାଇକି ଆସିବୁ ବୁଲିକି। ତ ଇଏ ଚାରିଟା ସେଟ୍ ମୋର ଚୁଡ଼ି ହେଇଗଲା। ଏତିକି ଜିନିଷ, ଆଉ କିଛି ଆଣିନି। ଆଉ ଯାହା ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ସେ ଯେଉଁ ଇଏ କଫି, କୋଲ୍ଡ କଫି, ଆଉ ଆଡ଼ୁ ସାଡ଼ୁ ସବୁ ଖାଇବା ପିଇବା ସେ ତ ହେଇଗଲା ସବୁ। ବାସ୍, ଏଇ ମାମାଲିର ଖାଲି ଆଣିଛି ତାର ଜିନ୍ସ ଆଣିଲା, ଆଉ ତାର ଇୟରିଙ୍ଗସ୍ ଆଉ କ୍ଲେଚର୍ ଆଉ ଏଇଟା, ଏତିକି ଆଣିଛି ତାର, ଆଉ ସେ କିଛି ଆଣିଲାନି। ଆଉ ତାର ହେଉଛି ଏତିକି, ଆଉ କିଛି ନାହିଁ। ତ ଚାଲନ୍ତୁ, ଏଇ ଥିଲା ଆମର ସରୋଜିନୀ ନଗର ସପିଂ। ଅନଲାଇନ୍ ବି ବହୁତ ସାରା ସପିଂ ହେଇଛି, ଆହୁରି ହେଉଛି। ଆଉ କାହିଁକିନା ନେକ୍ସଟ ୱିକ୍ ଆମର ଯିବାର ଅଛି ବାହାରକୁ, ତ ଦେଖେଇବି ଆପଣମାନଙ୍କୁ ସବୁ ଆସି ସାରୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବାଏ ବାଏ।